ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବଣାଇଁ ବନବିଭାଗର ଅଜବ ନୀତି। ବଣାଇଁ ଉପଖଣ୍ଡରେ ଜଙ୍ଗଲ ଆଉ ନାହିଁ, ଯୁଆଡ଼େ ଦେଖିବେ ଲଣ୍ଡା ପାହାଡ଼, କେବଳ ବୁଦୁବୁଦିଆ ଓ ବମ୍ବେଇ ଲଟାରେ ଭରପୁର। ଅପର୍ଯ୍ୟାପ୍ତ ଟଙ୍କା ଭିଏସ୍ଏସ୍ଜେ, ଏଫ୍ଏମ୍, ଆମ ଜଙ୍ଗଲ, ଏମ୍ଜିଆର୍ଏସ୍, ଚାମ୍ପା ଭଳି ଯୋଜନାରୁ ଆସୁଥିଲେ ସୁଦ୍ଧା ଘଞ୍ଚ ଜଙ୍ଗଲ ଦେଖିବା ସ୍ୱପ୍ନ ହେବାକୁ ବସିଲାଣି। କେବଳ ରାସ୍ତା କଡ଼ରେ ଗଛ ଲଗାଇବା ଓ ପ୍ରାକୃତିକ ଜଙ୍ଗଲକୁ ସଫା କରି ଲୋକଙ୍କ ଜୀବନ ଜୀବିକାର ଅନ୍ତରାୟ ସୃଷ୍ଟି କରୁଥିବା ଗଛ ଲଗାଯାଉଛି। 1996 ମସିହାରେ ତତ୍କାଳୀନ ଡିଏଫ୍ଓ ସୁଶାନ୍ତ ନନ୍ଦ ଜଙ୍ଗଲ ସୁରକ୍ଷା ପାଇଁ ଲୋକାଭିମୁଖୀ ପଦକ୍ଷେପ ନେଇ ଲୋକଙ୍କ ଆତ୍ମୀୟତା ଓ ଜଙ୍ଗଲର ଅଭିବୃଦ୍ଧି କରିବାର ଯୋଜନା କରିଥିଲେ। ମାତ୍ର ତାଙ୍କର ବଦଳି ପରେ କେବଳ ଚାଲିଛି ଖଣି ଖାଦନ ଖନନ, ଫ୍ୟାକ୍ଟ୍ରି ଏବଂ କାଠ ଗଣ୍ଡି ବିକ୍ରି। ଜଙ୍ଗଲ ବିକାଶ ନାଁରେ ଚାଲିଛି ଦୁର୍ନୀତି। ବହୁତ ସ୍ଥାନରେ ଗଛ ଲଗା ହୋଇଛି, ଗଛ ନାହିଁ। ବିଗତ ଦିନରେ ଗୁରୁଣ୍ଡିଆଠାରେ କାଠ ମାଫିଆ ରାସ୍ତା କାମର ବିରୋଧ ଭଳି ଦାବି ନେଇ ଦାବିପତ୍ର ଦିଆଯାଇଥିଲା। ସେହିଭଳି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳକୁ ଗ୍ରାମ ପଞ୍ଚାୟତକୁ ନ ଦେଇ ବନ ବିଭାଗ କୋଟି କୋଟି ଟଙ୍କାର ଭିତ୍ତିଭୂମିର ବିକାଶ କରିବା ବେଳେ ଆଜି ସୁଦ୍ଧା ସୂଚନା ଫଳକଟିଏ ବି ନାହିଁ। ପୁଣି ଏକ ସୁନ୍ଦର ଶାଗୁଆନ ଜଙ୍ଗଲକୁ ସଫା କରି ପାନ୍ଥ ନିବାସ କରାଯାଉଛି, ଏଠାରେ ବି ସୂଚନା ଫଳକ ଲାଗିନି। ଜନସାଧାରଣଙ୍କ ପ୍ରଶ୍ନ, ଜଙ୍ଗଲ ବିଭାଗ ବୋଲି ବିନା ଗ୍ରାମ ସଭା, ପଲ୍ଲୀସଭା ଅନୁମତି କ୍ରମେ ଜଙ୍ଗଲକୁ କାଟି ଘର ତିଆରି କରିବା କେଉଁ ଆଇନ ସଙ୍ଗତ? ପୁଣି ଗ୍ରାମସଭା, ପଲ୍ଲୀସଭାରେ ପାସ୍ ହୋଇଥିବା ପୁରାତନ ରାସ୍ତାର ବିକାଶର ପ୍ରତିବନ୍ଧକ କାହିଁକି? କୁଳିପୋଷ ବିଟ ଘର ଅଛି, ମାତ୍ର ପୁରାତନ ଫରେଷ୍ଟର ବଦଳି ଦୀର୍ଘ ଦିନ ହେଲା ପରେ ବି ନୂତନ ଫରେଷ୍ଟରକୁ ନ ଦେବା କାରଣ ଅଛପା। ତାଳବାହାଳିଠାରେ ଥିବା ଫରେଷ୍ଟ ଗାର୍ଡ ଘର ତିଆରି ହୋଇ ଭାଙ୍ଗିବାକୁ ବସିଲାଣି, ବନ୍ଦ ରହିଛି। ମାତ୍ର ସେ ରାସ୍ତା ଦେଇ ଡିଏଫ୍ ଓ ବାରମ୍ବାର ଖଣ୍ଡାଧାର କାମ ଦେଖିବାକୁ ଯାଉଥିବା ବେଳେ ଏସବୁ ପ୍ରତି ଦୃଷ୍ଟି ନ ଦେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବନ ବିଭାଗର ଅଜବ ନୀତି ପ୍ରତି ଦୃଷ୍ଟି ଦେଲେ ବହୁତ କିଛି ଅଛପା ଖବର ସାମ୍ନାକୁ ଆସିବ ବୋଲି ଜନସାଧାରଣଙ୍କ ଦାବି ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।